ନିହାତି ଦରକାର। ଗୋଟେ ପରମ୍ପରା, ଜଗନ୍ନାଥ ମନ୍ଦିରର ପରମ୍ପରାଟା ଏକଦମ ଧ୍ୱଂସ ହେଇଯାଇଛି, ଯେଉଁଥିରେ କି ହାଫ୍ ପ୍ୟାଣ୍ଟ ପିନ୍ଧିକିରି ମାନେ ପବ୍ଲିକ ଯାଉଛନ୍ତି, ସେବାୟତ ଯାଉଛନ୍ତି, ବୋଝିଆ ଯାଉଛନ୍ତି, ଯିଏ ମନ ସିଏ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଜଗନ୍ନାଥ ମହାପ୍ରଭୁଙ୍କ ପାଖେ ଯାଇ ପହଞ୍ଚୁଛି।
ମହିଳା ମଧ୍ୟ ଅନେକ ସମୟରେ ମାନେ
ସମସ୍ତେ ଯେଉଁଥିରେ ଏଇଟା ହେଉଛି, ୟାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଦରକାର, ନିହାତି ହେବା ଦରକାର। ରାଜ୍ୟ ସରକାର ମଧ୍ୟ ପ୍ରଶାସକକୁ ମୁଖ୍ୟ
ମହିଳାମାନେ ମଧ୍ୟ ଡ୍ରେସ୍ କୋଡ୍ ଭିତରେ ରହିବା ଦରକାର।
ନିଶ୍ଚିନ୍ତ ଭାବରେ ମହିଳା ମଧ୍ୟ ଡ୍ରେସ୍ କୋଡ୍ ରହିବା ଦରକାର। ରହିକିରି ସେଠି ଚେଞ୍ଜିଂ ରୁମ୍ କିଛି କରାଯାଉ, ଯେଉଁମାନେ ପ୍ରପର ଡ୍ରେସ୍ ନ ଆସୁଛନ୍ତି ତାଙ୍କୁ ଚିହ୍ନଟ କରାଯାଉ, ଚିହ୍ନଟ କରି ତାଙ୍କୁ ଡ୍ରେସ୍ କୋଡ୍ ଦେଇକିରି ତାଙ୍କୁ ଭିତରକୁ ପଠାଯାଉ। ପୁଣି ସେମାନେ ଡ୍ରେସ୍ କୋଡ୍ ନେଇକି ଥୋଇକି ତାଙ୍କ ଡ୍ରେସ୍ ପିନ୍ଧିକି ଯିବେ। କିନ୍ତୁ ମନ୍ଦିରର ଯେଉଁ ପରମ୍ପରାକୁ ନଷ୍ଟ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନେ ଏଇ ଟାଇପ୍ର କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ସାଙ୍ଗେ ସାଙ୍ଗେ ଆଗା ବର୍ଷକୁ ରଥଯାତ୍ରାକୁ ଯେମିତି ଶୃଙ୍ଖଳିତ ପହଣ୍ଡି କରାଯିବ, ସେବାୟତ ସମ୍ପୃକ୍ତ ସେବାୟତମାନେ ରହିବେ, ତାର ମଧ୍ୟ ବନ୍ଦୋବସ୍ତ କରିବା ପାଇଁ ରାଜ୍ୟ ସରକାରକୁ ଆମେ ପ୍ରଶାସନ।
କେବଳ ଇଏ ନାହିଁ, ସେବାୟତ ଏବଂ କର୍ମଚାରୀମାନଙ୍କର ମଧ୍ୟ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ କରାଯିବା ଦରକାର। ସିଏ ମଧ୍ୟ ସଠିକ ଭାବେ ଚିହ୍ନଟ।
ଯେଉଁମାନେ ବୁଲୁଛନ୍ତି ତାଙ୍କର ଜଗନ୍ନାଥ ମନ୍ଦିରର ସମ୍ପୂର୍ଣ୍ଣ ଭାବରେ ଡ୍ରେସକୋଡ୍ ରହିକି ସେମାନେ ଆସିବା ଦରକାର, ତାଙ୍କ ଡେଡିକେସନ ରହିବା ଦରକାର, ଯାହାଦ୍ୱାରା ସେ ଲୋକମାନେ କିଏ ତାଙ୍କୁ ଚିହ୍ନଟ କରିବା ଦରକାର। ସେମାନେ ଯଦି ବିଶୃଙ୍ଖଳିତ କରିବେ ତାଦ୍ୱାରା ଲୋକମାନେ କ'ଣ କରିବେ? ଆମେ ଲୋକଙ୍କୁ ସହାୟତା ସାହାଯ୍ୟ କରିବା ପାଇଁ ଆମେ ହାତ ବଢ଼େଇଛେ, କିନ୍ତୁ ଆମେ ପ୍ରପର ଲୋକମାନେ ଯେଉଁମାନେ ବିଭିନ୍ନ ଅସୁବିଧାରେ ଆସୁଛନ୍ତି ତାଙ୍କୁ କେମିତି ସାହାଯ୍ୟ କରାଯିବ ତାକୁ ମଧ୍ୟ ମନ୍ଦିର ପ୍ରଶାସକ ସମ୍ପୂର୍ଣ୍ଣ ଭାବରେ ଏକୁ ତଦାରଖ କରିକିରି ଅଧିକା ଲୋକ ରଖି ଯେଉଁମାନେ ପ୍ରପରଲି କାମ କରିପାରିବେ ସେମାନଙ୍କୁ ଆଣି ମହାପ୍ରଭୁଙ୍କର କାର୍ଯ୍ୟରେ ଲଗାନ୍ତୁ।
ମହିଳାମାନେ କୋଉ ଡ୍ରେସ୍ ପିନ୍ଧିବେ ଏବଂ ପୁରୁଷମାନେ କୋଉ ଡ୍ରେସ୍ ପିନ୍ଧିବେ?
ମହିଳାମାନେ ତାଙ୍କର ଶାଢ଼ୀ ପିନ୍ଧି ଆସନ୍ତୁ, ଶୁଦ୍ଧ ହିସାବରେ ଆସନ୍ତୁ, ଶୁଦ୍ଧ ଶାଢ଼ୀ ପିନ୍ଧି ଭିତରକୁ ଯାଆନ୍ତୁ, କିଛି ଅସୁବିଧା ନାହିଁ। ଜଗନ୍ନାଥ ମନ୍ଦିରରେ ଯୁବତୀମାନେ ମଧ୍ୟ ତାଙ୍କର ଯେଉଁ ସାଲୱାର କମିଜ ସେମାନେ ପିନ୍ଧିକି ଆସନ୍ତୁ।
ଯୁବତୀମାନେ ସାଲୱାର ପିନ୍ଧିବେ,
ଆଉ ଏଇ ଯେଉଁ ଟାଇପ୍ର ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଆସିଲେ ସେଇଟାକୁ ସମ୍ପୂର୍ଣ୍ଣ ବିରୋଧ। ସେ ଯିଏ ବି ସିଏ ହଉ, ଗୋଟେ ଛୋଟ ପିଲାର ବୟସ 10 ବର୍ଷଠୁ କମ୍ରେ ସେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି ଦେଇପାରେ, ତ ଛୋଟ ପିଲାଟି।
କିନ୍ତୁ ଅଧିକ ବୟସ
ଅଧିକ ବୟସରେ ସେମାନେ ଉଦ୍ଦେଶ୍ୟମୂଳକ ଗୋଟେ ଜଗନ୍ନାଥଙ୍କର ଗୋଟେ ଖେଳ କୁଣ୍ଡେଇ ସ୍ୱୟଂ ବ୍ରହ୍ମ ପାଖକୁ ଆସିବ, ତମର ଭାବ ନାହିଁ, ଭକ୍ତି ନାହିଁ, ତମେ ଆସିବ ଏଇ ପ୍ରକାର କରିବ, କୌଣସି ମଧ୍ୟ କରାଯିବନି। ଆଉ ଯଦି ଏ ଜିନିଷ କରାଯାଏ ବାଧ୍ୟ ହେଇ ଦଇତାପତି ନିଯୋଗ ୟା ପାଇଁ ଆନ୍ଦୋଳନ କରିବ।
ରତ୍ନଭଣ୍ଡାର ସମସ୍ତ ସେବାୟତ କହୁଛନ୍ତି ଖୋଲିବା ଦରକାର, ଆପଣ ବ୍ୟତିକ୍ରମ ନୁହଁ।
ଶୁଣନ୍ତୁ, ମୁଁ କହିବା କଥା, କୋର୍ଟ ଅଫ୍ ଲ ଯଦି କୋର୍ଟରେ ରହିଛି, ରାଜ୍ୟ ସରକାର, ଭାରତ ସରକାର ଏମାନେ ଚେଷ୍ଟା କରନ୍ତୁ। ଆମ ପାଇଁ 2-3ଟି ସେଟ୍ ରହିବା ଦରକାର, ଯେଉଁଥିରେ କେଉଁ ମୂର୍ତ୍ତି ଜଗନ୍ନାଥଙ୍କର ସୁନାବେଶର ସେଟ୍ ଯାହା ଏଇନେ ଲାଗୁଛି, ଯେତିକି ତ ତାଠୁ ତ ଅଧିକା ଜିନିଷ ଗୋଟେ ଲାଗିପାରିବନି ନା, ଯେତିକି ଲାଗୁଛି ସେତିକି ଲାଗିବ,
ଦୁଇଟି ସେଟ୍ ମାନେ କ'ଣ, କେମିତି ଲାଗିବ? ମଣ ମଣ ସ୍ୱର୍ଣ୍ଣ ଅଳଙ୍କାର ତା ଭିତରେ ରହିଗଲା, ଖୋଲିଲେ ତ ଲାଗିବ।
ତା ସାଙ୍ଗେ କିଛି ସମ୍ପର୍କ ନାହିଁ। ଯେତିକି ଆମର ଅଛି ଗୋଟେ ରହିଛି, ଆଉ ଗୋଟେ ସେଟ୍ ମଧ୍ୟ ଆମର ତିଆରି ହେଇକିରି ଅଛି ରହିଛି। କିନ୍ତୁ ମୋର କହିବା କଥା ଭଣ୍ଡାର ଭିତରେ ଅଛି,
କୋଉଠି ଅଛି ସେଟା? ସେଟା ଖୋଲାଯିବା ଦରକାର, ଖୋଲିଲେ ତ ବାହାରିବ ନା।
ସେଇଟା ତା ଭିତରେ ନାହିଁ, ଏବେ ତିଆରି ହେଇକିରି ଅଛି। ସେଗୁଡ଼ା ଆମେ ଚାହୁଁଛୁ ଯେ ଯେଉଁମାନେ ଡୋନର, ଯେଉଁମାନେ ରାଜ୍ୟ ସରକାର ଏକୁ ଆଉ ଗୋଟିଏ ଗୋଟିଏ ସେଟ୍ କରିକିରି ଏଠୁ ରଖିବା ଦରକାର, ଯେତେବେଳେ ପର୍ଯ୍ୟନ୍ତ କେସ୍ଟା ନିଷ୍ପତ୍ତି ହେଇନାହିଁ। କିନ୍ତୁ ନିହାତି ପ୍ରକାର
ନାଇଁ, ଜଣେ ବରିଷ୍ଠ ଦଇତାପତି ସେବକ କିମ୍ବା ଦଇତାପତି ନିଜ ସମ୍ପାଦକ ହିସାବରେ କହୁଛନ୍ତି ନା ନାଇଁ ପଲିଟିକାଲ?
ନାଇଁ, ମୁଁ ସମ୍ପାଦକ ହିସାବରେ କହୁଛି, ମୁଁ ସମ୍ପାଦକ ହିସାବରେ କହୁଛି।
ସବୁ ସେବାୟତ କହୁଛନ୍ତି ଖୋଲିବା ଦରକାର,
ଖୋଲିବା ଦରକାର କିଏ କହୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଅନୁଭବ କରୁଛି ଯେ ଏଇନେ ଯେଉଁ କୋର୍ଟ ଅଫ୍ ଲ ଅଛି, କୋର୍ଟ ଅଫ୍ ଲରେ ଏମାନେ କେହି ଖୋଲି ପାରିବେନି, ଚାହିଁଲେ ମଧ୍ୟ ଖୋଲି ପାରିବେନି।
ଖୋଲିବା ଦରକାର ନାହିଁ। ନାଇଁ, ତ୍ୱରିତ ଡିସିସନ ଆସିବା ଦରକାର।
ଆମେ ହଁ, ଡିସିସନ୍ ଆସିଲା ପରେ ନିଶ୍ଚୟ ଖୋଲିବେ। କୋର୍ଟ ଡିସିସନ୍ ତ ଆଜି ନହେଲେ କାଲି ଆସିବ ନା।
କୋର୍ଟ ଅଲରେଡି ଡିସିସନ ଦେଇ ଦେଇଛନ୍ତି ଯେ ତୁରନ୍ତ ଗଣତି ମଣତି କରିକିରି ହିସାବ ଦିଅନ୍ତୁ ମନ୍ଦିର ପ୍ରଶାସନ ପାଖକୁ, ଯୋଉ କେସ୍ଟି କରିଛନ୍ତି ଦିଲ୍ଲୀପ ରାଉଳ।
ନାଇଁ, ସେ କେସ୍ଟା ପେଣ୍ଡିଂ ଅଛି, ସେ ପେଣ୍ଡିଂ ଯୋଗୁରୁ ଏକୁ ହାତ ମାରି ପାରୁନାହାନ୍ତି। କିନ୍ତୁ ସରକାର ଚାହୁଁଛନ୍ତି, ଯଦିଓ ଖୋଲିବା ପାଇଁ ଚାହୁଁଛନ୍ତି, କୋର୍ଟର ଯଦି ପ୍ରତିବନ୍ଧକ ଅଛି ତାକୁ ଖୋଲି ପାରିବେନି।
କ'ଣ ସବୁ ଅଛି ରତ୍ନଭଣ୍ଡାର ଭିତରେ?
ବହୁତ ଜିନିଷ ଅଛି, କ'ଣ ନାହିଁ, କ'ଣ ନାହିଁ, ସବୁ ଅଛି।
ରଘୁନାଥ ବେଶର
ରଘୁନାଥ ବେଶ ପାଇଁ ମୁଁ ମଝିରେ ଯାଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ମୁଖ୍ୟମନ୍ତ୍ରୀ ତାଙ୍କର ସୋମବାର 6 ମାସ ପୂର୍ବ ମୋତେ କହିଥିଲେ ଯେ ଆମେ ରଘୁନାଥ ବେଶ କରିବା।
ତାଙ୍କର ଯେଉଁ ପରିକଳ୍ପନା ଅଛି ଗୋଟେ ରଘୁନାଥ ବେଶ କରିବା ପାଇଁ, ନିଶ୍ଚିନ୍ତ ଭାବରେ ଯେତେବେଳେ ଯଦି ଏଇ ପ୍ରତିବନ୍ଧକ ରହିଲା କୋର୍ଟର କେସ୍ ଯଦି ତାହା ହେବ, ଆଉ ରଘୁନାଥ ବେଶ ପାଇଁ ଯେତିକି ଜିନିଷ କିନ୍ତୁ ବହୁତ ଦିନ ପୂର୍ବରୁ।
ସରକାର ଚାହିଁଲେ ହାଇକୋର୍ଟ ଗୋଟେ ତ୍ୱରିତ ନିଷ୍ପତ୍ତି ନେବ, କାରଣ ରାଜ୍ୟ ସରକାର କୋର୍ଟରେ ହିଁ ବଲ୍ ଅଛି। ଲ ବିଭାଗ ଯଦି ସମ୍ପୂର୍ଣ୍ଣ ହିସାବ ଦେଇଦେବ ତାହେଲେ ଜଷ୍ଟିସ୍ ମିଳିଯିବ।
ନାଇଁ, ଯଦି କୋର୍ଟ ଉପରେ ସରକାର ପ୍ରତିବନ୍ଧକ କରିପାରିବେ ତାହେଲେ ଆଉ ଜୁଡ଼ିସିଆଲ ରହିବ କାହିଁକି?
ନାଇଁ, ପ୍ରତିବନ୍ଧକ କଥା କହୁନି, ଯଦି ସଠିକ ହିସାବ ଦେଇଦେବେ ତାହେଲେ।
ହିସାବ ଦେବେ କେମିତି? ସେ କୋଉଠି ହିସାବ ଦେବେ? ଯାଇନାହାନ୍ତି ତା ଭିତରୁ ଗଲେ ତ କୋର୍ଟରେ ଯଦି କୌଣସି କାରଣରେ କୋର୍ଟ ଯଦି ଠିକ ଭାବରେ ଡାଇରେକ୍ସନ ନ ଦେବ, ଏମାନେ ପାଦେ ତା ଭିତରେ ଯାଇପାରିବେନି।
ଅଲରେଡି ଅର୍ଡର ଦିଆହେଲାଣି। କୋର୍ଟ ଡିରେକ୍ସନ ଦେବା ପାଇଁ ଆପଣ ନିବେଦନ କରିବେ?
ନିଶ୍ଚିନ୍ତ।
କଣ କରିବେ?
କୋର୍ଟକୁ ଆମେ ଅନୁରୋଧ କରୁଛୁ ଜଲ୍ଦି ୟାର ଫଇସଲା କରନ୍ତୁ। ଫଇସଲା କଲେ ଯେଉଁ ଏତେ ହଜାର ହଜାର ଲୋକଙ୍କ ମନରେ ଅଛି ତା ଭିତରେ କ'ଣ ଅଛି ବୋଲି ନିଶ୍ଚିନ୍ତ ଭାବରେ ତାକୁ ଖୋଲା ହେଇକିରି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆଉ ମଧ୍ୟ କୋର୍ଟକୁ ଅନୁରୋଧ କରୁଛି ତୁରନ୍ତ ଏକୁ ଖୋଲାଯାଉ।
ସ୍ୱର୍ଣ୍ଣ ଅଳଙ୍କାର ବାହାରିବ,
ଖୋଲା ଖୋଲା ହଉ।
ମୁଖ୍ୟମନ୍ତ୍ରୀ କହୁଛନ୍ତି ରଘୁନାଥ ବେଶ।
ରଘୁନାଥ ବେଶ ହେବେ ନିଶ୍ଚୟ। ତାଙ୍କର ଗୋଟେ ପରିକଳ୍ପନା ରହିଛି, ତାଙ୍କର ଇଚ୍ଛାର ଶକ୍ତି ଅଛି ଯେଉଁଥିରେ ସେ ଚାହୁଁଛନ୍ତି ରଘୁନାଥ ବେଶ କରିବା ପାଇଁ। ନିଶ୍ଚିନ୍ତ ଭାବରେ ଏଇ ଜିନିଷଟା କ୍ଲିଅର ହେଇଗଲେ ରଘୁନାଥ ବେଶ ହେବ, ନିଶ୍ଚୟ ହେବ।
ଆପଣ ଶୁଣୁଥିଲେ ରାମକୃଷ୍ଣ ଦାସମହାପାତ୍ର, ଦଇତାପତି ନିଯୋଗର ସମ୍ପାଦକ। ସେ ଯଦି ବା କୋର୍ଟର କଥା କହୁଛନ୍ତି, ଅନ୍ୟପଟେ କୋର୍ଟକୁ ମଧ୍ୟ ନିବେଦନ କରୁଛନ୍ତି ଯେ ଖୋଲିବା ପାଇଁ କୋର୍ଟରୁ ନିର୍ଦ୍ଦେଶ ଆସୁ, ଡିସିସନ୍ ହଉ, ଡିସିସନ୍ ହେଲେ ଖୋଲା ହେବ, ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ବାହାରିବ ଏବଂ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ବାହାରିଲେ ମଧ୍ୟ ସେଥିରେ ଆହୁରି 2-3ଟି ସେଟ୍ ହେଇପାରିବ, ଆପଣଙ୍କର ସୁବର୍ଣ୍ଣ ବେଶର ସେଟ୍ ହେଇପାରିବ। ରଘୁନାଥ ବେଶ ସମ୍ପର୍କରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରିଛନ୍ତି କିଭଳି ଭାବେ ରଘୁନାଥ ବେଶ ହେବ। ଯଦି ଭିତର ଭଣ୍ଡାର ଖୋଲିବ ତାହେଲେ ରଘୁନାଥ ବେଶ ସମ୍ପନ୍ନ ହୋଇପାରିବ। ଅଗଣିତ ଭକ୍ତ 100 ବର୍ଷ ପରେ ରଘୁନାଥ ବେଶ ଦର୍ଶନ କରିବାର ମଧ୍ୟ ଯେଉଁ ଆକାଂକ୍ଷା ରହିଛି ସେ ଆକାଂକ୍ଷା ପୂର୍ଣ୍ଣ ହେବ। ଅନ୍ୟପଟେ ଡ୍ରେସ୍ କୋଡ଼୍ ଉପରେ ମଧ୍ୟ ବେଶ ଗୁରୁତ୍ୱ ଦେଇଛନ୍ତି, ମାନେ ମହିଳାମାନେ କିଭଳି ଭାବେ ମନ୍ଦିର ଭିତରକୁ ଯିବା ଦରକାର, କିଭଳି ଭାବେ ଯୁବକମାନେ ସାଲୱାର ପଞ୍ଜାବୀ, ମହିଳାମାନେ ଶାଢ଼ୀ ଏବଂ ପୁରୁଷମାନେ ମଧ୍ୟ ତାଙ୍କର ଯେଉଁ ପରିଧାନ, ସେଇ ପରିଧାନ ପିନ୍ଧିକିରି ମନ୍ଦିର ଭିତରକୁ ଯିବେ। ସେ ସେବାୟତ ହୁଅନ୍ତୁ, ସେ ଭକ୍ତ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଡ୍ରେସ୍ କୋଡ଼୍ ନିହାତି ଆବଶ୍ୟକ ବୋଲି ଦାବି କରିଛନ୍ତି ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ତେଣୁ ତାଙ୍କ ଦାବିକୁ କିଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କରୁଛନ୍ତି ଏବଂ ଡ୍ରେସ୍ କୋଡ଼୍ ଲାଗୁ କରୁଛନ୍ତି ଏବଂ କିଭଳି ଭାବେ ରତ୍ନଭଣ୍ଡାର ଖୋଲି ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ବାହାରୁଛି, ନିଶ୍ଚିତ ତା ଉପରେ ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, OTV।